ହିମାଚଳ ପ୍ରଦେଶରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ଆଗାମୀ 12 ତାରିଖରେ ହିମାଚଳରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ମଇଦାନରେ ହେଭିୱେଟ୍ଙ୍କ ପ୍ରଚାର ଜୋରଦାର ରହିଛି। ଶାସକ ବିଜେପି ପାଇଁ ହିମାଚଳରେ ଏବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ପ୍ରଚାର ମଇଦାନରେ। ଦେଖନ୍ତୁ। ହିମାଚଳରେ ଜୋରଦାର ପ୍ରଚାର। ବିଜେପି ପାଇଁ ଅମିତ ଶାହ, ଯୋଗୀ ଆଦିତ୍ୟନାଥଙ୍କ ପ୍ରଚାର। କାଙ୍ଗଡ଼ାରେ କଂଗ୍ରେସ ପାଇଁ ପ୍ରଚାର କଲେ ପ୍ରିୟଙ୍କା ଗାନ୍ଧୀ। ଅଗ୍ନିବୀର ଯୋଜନା ବନ୍ଦ କରିବାକୁ ଦେଲେ ଆହ୍ୱାନ। ହିମାଚଳ ପ୍ରଦେଶରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ଆଗାମୀ 12 ତାରିଖରେ ହିମାଚଳରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ମଇଦାନରେ ହେଭିୱେଟ୍ଙ୍କ ପ୍ରଚାର ଜୋରଦାର। ଶାସକ ବିଜେପି ପାଇଁ ହିମାଚଳରେ ଏବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭଳି ବଡ଼ ନେତା ପ୍ରଚାର ଚଳାଇଛନ୍ତି। ହିମାଚଳର 68ଟି ଆସନରେ ହେବାକୁ ଯାଉଥିବା ନିର୍ବାଚନରେ ବିଜେପି ପାଇଁ ଅମିତ ଶାହ ଘନ ଘନ ପ୍ରଚାର କରିଛନ୍ତି। ନରଗୋଟାରେ ଜନସମ୍ପର୍କ ରାଲି କରିଛନ୍ତି। ଧାରୁ ମଇଦାନରେ ଅମିତ ଶାହ ଜନସଭାକୁ ସମ୍ବୋଧନ କରି ବିଜେପିକୁ ପୁଣି ଥରେ ଆଶୀର୍ବାଦ କରିବାକୁ ନିବେଦନ କରିଥିଲେ। ଡବଲ ଇଞ୍ଜିନ୍ ସରକାର ଆସିଲେ ହିମାଚଳର ବିକାଶ ହେବ ବୋଲି ଭରସା ଦେଇଥିଲେ। ସେଭଳି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସିମଲାର ରାମପୁର କଲେଜ ପଡ଼ିଆରେ ଅନୁଷ୍ଠିତ ଜନସଭାରେ ଯୋଗଦେଇ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାଙ୍ଗଡ଼ା ଜିଲ୍ଲାର ଜାଲିରେ ଜନସଭାକୁ ସମ୍ବୋଧନ କରି ବିଜେପି ପ୍ରାର୍ଥୀଙ୍କୁ ବିଜୟ କରିବାକୁ ନିବେଦନ କରିଥିଲେ। ଏହାପରେ ଯୋଗୀ ରାଲି ଓ ଶୋଭାଯାତ୍ରା କରିଥିଲେ।
इसलिए मैं आपको ये सारी बातें आपके साथ में चर्चा कर रहा हूं। आज 2000 करोड़ रुपए का बल्क ड्रग पार्क हिमाचल प्रदेश को मिल रहा है। 2000 करोड़ रुपए। फार्मा में हम दूसरे नंबर पर खड़े हो गए दुनिया में, और उस फार्मा का बल्क ड्रग पार्क हिमाचल में बन रहा है। आप याद रखना मेरी बात, 5 साल बाद आप देखेंगे कि फार्मा में हिमाचल प्रदेश दुनिया के नक्शे में दिखा जाएगा और दुनिया के नक्शे पर।
ସେପଟେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ କାଙ୍ଗଡ଼ା ଜିଲ୍ଲାର ନାରଗୋଟାରେ ଆୟୋଜିତ ପରିବର୍ତ୍ତନ ପ୍ରତିଜ୍ଞା ରାଲିରେ ଯୋଗଦେଇ ହିମାଚଳର ବିଜେପି ଜୟରାମ ସରକାରଙ୍କ ଉପରେ ବର୍ଷିଥିଲେ। ନିଜ ସ୍ୱାର୍ଥ ପାଇଁ ବିଜେପି ନିର୍ବାଚନ ଲଢୁଛି ବୋଲି କହିଥିଲେ। କେନ୍ଦ୍ରରେ କଂଗ୍ରେସ ସରକାର ଆସିଲେ ବିଜେପି ସରକାର କରିଥିବା ଅଗ୍ନିବୀର ଯୋଜନାକୁ ରଦ୍ଦ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅଗ୍ନିବୀର ଯୋଜନାରେ 4 ବର୍ଷ ସେନାରୁ ଫେରିବା ପରେ ସୈନିକ କ'ଣ କରିବେ ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲେ। ଏହାସହ ହିମାଚଳରେ ପୋଲିସ ନିଯୁକ୍ତି ଦୁର୍ନୀତି, ପିପିଇ କିଟ୍ ଦୁର୍ନୀତି, ଶିକ୍ଷକ ନିଯୁକ୍ତି ଦୁର୍ନୀତି ବିଷୟ ଉଠାଇ ବିଜେପି ସରକାରଙ୍କୁ ଘେରିଥିଲେ। ଜନସଭା ପୂର୍ବରୁ ପ୍ରିୟଙ୍କା ଜ୍ୱାଲାମୁଖୀ ପୀଠକୁ ଯାଇ ପୂଜାର୍ଚ୍ଚନା କରିଥିଲେ। 1977ରୁ ପ୍ରତି 5 ବର୍ଷରେ ଥରେ ସରକାର ବଦଳୁଥିବା ହିମାଚଳରେ ଏଥର ଲୋକେ କଂଗ୍ରେସ ସପକ୍ଷରେ ମତ ଦେବେ ବୋଲି କଂଗ୍ରେସ ପୁରା ଜୋର ଲଗାଇଛି। କଂଗ୍ରେସ ପାଇଁ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ପ୍ରଚାର ମଙ୍ଗ ଧରିଛନ୍ତି। ପ୍ରତିଶ୍ରୁତିର ବର୍ଷା ବି କରୁଛନ୍ତି ପ୍ରିୟଙ୍କା। ପୁରୁଣା ପେନ୍ସନ୍ ଲାଗୁ କରିବା ସହ କଂଗ୍ରେସ ସରକାର କ୍ଷମତାକୁ ଆସିବାର 3 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ଋଣ ଛାଡ଼ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାସହ କଂଗ୍ରେସର ରୋଜଗାର ଗ୍ୟାରେଣ୍ଟି ସ୍କିମ୍ ଲାଗୁ କରିବ ବୋଲି କହିଥିଲେ। ହିମାଚଳ ସରକାରରେ ଖାଲି ପଡ଼ିଥିବା ପଦବୀ ପୂରଣ ସହିତ 5 ବର୍ଷରେ 5 ଲକ୍ଷ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ 70,000 କୋଟି ଟଙ୍କାର ଋଣରେ ବୁଡ଼ିଥିବା ହିମାଚଳ ସରକାର କର୍ମଚାରୀଙ୍କୁ ଦରମା ଦେବାକୁ ଟେନସନ୍ ଥିବାବେଳେ କଂଗ୍ରେସ ସରକାରକୁ ଆସିଲେ ଏତେ ବଡ଼ ପ୍ରତିଶ୍ରୁତି କେମିତି ପୂରଣ କରିବ, ତାହା ମଧ୍ୟ ବଡ଼ ପ୍ରଶ୍ନ। କଂଗ୍ରେସର ପ୍ରତିଶ୍ରୁତି ଧୂଆଁ ବାଣ ନା ଆଉ କିଛି, ତା ସମୟ କହିବ। ସେପଟେ ପ୍ରଥମ ଥର ଲାଗି ହିମାଚଳରେ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଏଣ୍ଟ୍ରି ମାରି ଧୁମ୍ ମଚାଇଥିବା ବେଳେ ନିର୍ବାଚନରେ କିନ୍ତୁ ଧୀମା ପଡ଼ିଛି। ଏହାର କାରଣ ସ୍ଥାନୀୟ ଲୋକେ ଭଲ ଭାବେ ଜାଣିଛନ୍ତି। ଏଥିରୁ କାହାକୁ ଫାଇଦା ମିଳିବ, ତା ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। Bureau report, news 7।